ପାଠ 4। ପାଠ 4ର ନାଁ କଣ? ଦଳ ଦଳ କରି ଗଣିବା। ଦଳ ଦଳ କରି ଗଣିବା କହିଲେ କଣ ବୁଝୁଛ? ଆମେ କେତେ ଜଣ ମିଶିଗଲେ ଗୋଟେ ଦଳ ବୋଲି କୁହାଯାଏ। ସେମିତି ସଂଖ୍ୟାରେ ବି ଆମେ ଦଳ ଗଠନ କରିବା। ଯେତେବେଳେ ଆମେ ଏକ ଲେଖୁ, ଏଠି ଲେଖିଲେ ଏକ, ଏଠି ଗୋଟେ ଗାର ଟାଣିଲେ। ଲେଖିଲେ ଦୁଇ, ଏଠି ଦିଟା ଗାର ଟାଣିଲେ। ଏଠି ଲେଖିଲେ ତିନି, ଆମେ ତିନିଟା ଗାର ଟାଣିଲେ। ଏଠି ଲେଖିଲେ ଚାରି, ଆମେ ଏଠି ଚାରିଟା ଗାର ଟାଣିଲେ। ଏଠି ଲେଖିଲେ ପାଞ୍ଚ, ଏଠି ପାଞ୍ଚଟା ଗାର ଟାଣିଲେ। ଏସବୁ ହେଲା। ଯେତେବେଳେ ଏକରୁ ବେଶୀ ହେଇଗଲା, ଇଏ ଗୋଟେ ସାଙ୍ଗ ପାଇଗଲା, ଏମାନଙ୍କୁ ଗୋଟେ ଗୋଟେ ଦଳ ଦଳ ବୋଲି କୁହାଯିବ। ଆମେ ସେମିତି କାଠି ବିଡ଼ା ବୋଲି ବି କହୁ। ଯେତେବେଳେ 5ଟା କାଠିର ବିଡ଼ା, କେତେବେଳେ 10ଟା କାଠିର ବିଡ଼ା ବାନ୍ଧ ବୋଲି କହନ୍ତି। ସେସବୁ ଆମେ କାଠି ବିଡ଼ା କଥା ବି ପଢିବା। ଆଉ ପରିବା ମାର୍କେଟ ଯେତେବେଳେ ଯାଇଥିବା, ଯେକୌଣସି ପରିବା କିଣିଲା ବେଳେ ଦେଖିବ କେତେ ଜଣ ଖେଜା ଖେଜା ଧରିକି ପରିବା ବସିଥାନ୍ତି। ସେଇଗୁଡାକ ବି ପରିବା ମାନଙ୍କର ଦଳ। ଆମେ କଦଳୀ କିଣିବାକୁ ଗଲେ କେବେ ଗୋଟେ କଦଳୀ କିଣନ୍ତିନି, ଅଧା ଡର୍ଜନ ନହେଲେ ଗୋଟେ ଡର୍ଜନ କିଣୁ। 12ଟା କଦଳୀରେ ଗୋଟେ ଡର୍ଜନ ହୁଏ। ସେଇଟା ହେଲା କଦଳୀର ଦଳ। 6ଟା କଦଳୀ ହେଲେ ଅଧା ଡର୍ଜନ। ଦିଟା ଜିନିଷକୁ ଆମେ ଯୋଡ଼ା କହୁ। ଦିଟା, ଏ ଗୋଟେ ଗୋଟେରୁ ଅଧିକା ହେଇଗଲା ବେଳକୁ ଦିଟା ହେଇଗଲା, ଦୁଇରେ ଯୋଡ଼ା। ଚାରିଟାରେ ଗୋଟେ ପୁଞ୍ଜା ହୁଏ। ଆମେ ପଢିବା ଚାରିଟା ଜିନିଷ ହେଲେ ଗୋଟେ ପୁଞ୍ଜା। ଚାରିଟା ଆମ୍ବ ଅଛି, ଆମେ ପୁଞ୍ଜାଏ ଆମ୍ବ କହୁ। ଚାରିଟା ପିଜୁଳି ଅଛି, ପୁଞ୍ଜାଏ ପିଜୁଳି କହୁ। ହେଲା, ଡର୍ଜନ ହେଲା 12ଟା, ପୁଞ୍ଜାଏ କହିଲେ ଚାରିଟା। ଆମେ ବହିରେ ଆଉ କଣ ଦେଇଛି ଦେଖିବା। ବହି ଦେଖ। ବହି ଦେଖିଲଣି? ବହି ଦେଖ, ମୁଁ ପଢୁଛି। ଚେତନ ଯାଦୁଗରଙ୍କୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ ଖାଇବି। ଯାଦୁଗର ଟଙ୍କାଟିକୁ ଖାଲି ଡବାରେ ପୂରାଇ ଚୁରୁରୁରୁ ଭୁସ୍ ମନ୍ତ୍ର ପଢିଲେ। ତାଙ୍କ କାନ ପାଖରେ ଡବା ହଲାଇ ହାତକୁ ଟଙ୍କା ଢାଳିଦେଲେ। ଚେତନ ଟଟାପଟ ଗଣି 3 ଟଙ୍କା କହିଲା। ଯାଦୁଗର ଚୁରୁରୁ ଭୁସ୍ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3 4 3 3 6 ଟଙ୍କା ଗଣିଲା। ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ ଟଙ୍କା ବାହାରିଲା। ଚେତନ ଗଣିଲା 3 6 9 12 15, ଏମିତି 3 3 ବଢ଼େଇ ବଢ଼େଇକା ସେ ଗଣିବ। ବହିରେ ଦେଖ କେମିତି ଗାର ଟଣା ହେଇଛି। ଥରକରେ ତିନିଟା ସଂଖ୍ୟାକୁ ଗାର ଟାଣିଲା, ପୁଣି ଥରକରେ ଆଉ ତିନିଟା ସଂଖ୍ୟାକୁ ଗାର ଟାଣିଲା। ମୁଁ ଏଠି କଳାପଟାରେ କରିଦେବି, ତମେମାନେ ସେମିତି ଲେଖିବ।
ଆଚ୍ଛା, ଏଠି ଦେଖ ମୁଁ କଣ ଲେଖିଲି। 1 2 3 4 5 6 7 8 9 10 11 12 13 14 15।
ସେ ଯାଦୁଗରକୁ କହିଲା ଥରକରେ ସେ ତିନି ତିନିଟା ସଂଖ୍ୟା ବାହାର କରିବ। ଆମେ ଥରକରେ ତିନି ତିନିଟା ସଂଖ୍ୟାକୁ ଡେଇଁକି ଗଲେ କଣ କରିବା? ଥରକରେ ସେ ପହଞ୍ଚିଗଲା 3 ପାଖରେ, ପୁଣି 3 ପାଖରୁ ପହଞ୍ଚିଯିବ 6 ପାଖରେ, 6 ପାଖରୁ ପୁଣି 3 ପାଖରେ ପହଞ୍ଚିଯିବ 9 ପାଖରେ, ପୁଣି 9 ପାଖରୁ ପହଞ୍ଚିଯିବ 12 ପାଖରେ, ପୁଣି 12 ପାଖରୁ ପହଞ୍ଚିଯିବ 15 ପାଖରେ। ହେଲା, ସେମିତି ବହିରେ ଦେଇଛି। ପୁଣି 5 5 କରିକି ଥରକରେ ସେ ଡେଇଁଲେ ଏକାଥରକେ ଥରକରେ ପହଞ୍ଚିବ। ଯଦି ଆମେ ଏପଟୁ ଦେଖିବା, ଥରକରେ ପହଞ୍ଚିଲେ 5 ପାଖରେ ପହଞ୍ଚିବ, ପୁଣି 5 ପାଖରୁ 10 ପାଖରେ ପହଞ୍ଚିବ, ପୁଣି 10 ପାଖରୁ 15 ପାଖରେ ପହଞ୍ଚିଯିବ। ସେମିତି ବହିରେ କେତେ ଗୁଡ଼ାଏ ଦେଇଛି, ତମେମାନେ ତାକୁ ଗାର ଏମିତି କରିବ। ଦୁଇ ଦୁଇଟା ସଂଖ୍ୟାକୁ ଦେଇ କହିଛି, ଏମିତି ବହିରେ ଦେଇଛି। 2, ତାପରେ ପହଞ୍ଚିବ 4, ତାପରେ ପହଞ୍ଚିବ 6, ତାପରେ ପହଞ୍ଚିବ 8, ତାପରେ ପହଞ୍ଚିବ 10, ତାପରେ ପହଞ୍ଚିବ 12, ତାପରେ 14, ତାପରେ 16, ଏମିତି ପହଞ୍ଚିବ। ତମମାନଙ୍କୁ ବହିରେ ଯାହା ଦିଆହେଇଛି ସେଗୁଡ଼ାକ ସବୁ କରିବ।